ରାଜଧାନୀର ଅନେକ କଲ୍ୟାଣ ମଣ୍ଡପରେ ପାର୍କିଂ ପାଇଁ ନିଜସ୍ୱ ଜାଗା ନାହିଁ। ମଣ୍ଡପ ସାମ୍ନାରେ ଲୋକେ ଗାଡ଼ି ପାର୍କିଂ କରୁଥିବାରୁ ଅନେକ ସମୟରେ ରାସ୍ତା ଜାମ୍ ରହୁଛି। ଏଣିକି କଲ୍ୟାଣ ମଣ୍ଡପ ସମ୍ମୁଖରେ ହେଉଥିବା ବେଆଇନ ପାର୍କିଂ ଉପରେ ବିଏମ୍ସି ବିଡିଏ ମିଳିତ ଭାବେ ଚଢ଼ାଉ କରିବ। ପ୍ରାଥମିକ ପର୍ଯ୍ୟାୟରେ 89ଟି ମଣ୍ଡପ ଚିହ୍ନଟ କରାଯାଇଛି। ସାବଧାନ କଲ୍ୟାଣ ମଣ୍ଡପ ମାଲିକ, ପାର୍କିଂ ବ୍ୟବସ୍ଥା କର, ନଚେତ୍ ବ୍ୟବସାୟ ବନ୍ଦ କର। ପାର୍କିଂ ପାଇଁ ନିଜସ୍ୱ ଜାଗା ନଥିବା ମଣ୍ଡପଗୁଡ଼ିକ ଉପରେ ଏଣିକି ହେବ ଚଢ଼ାଉ। ବିବାହ ଋତୁରେ ମଣ୍ଡପ ନିକଟରେ ଅସମ୍ଭାଳ ଟ୍ରାଫିକ୍ ଜାମ୍ ହେଉଛି। ବିଭିନ୍ନ ମଣ୍ଡପରେ ପାର୍କିଂ ବ୍ୟବସ୍ଥା ନଥିବାରୁ ବିଳମ୍ବିତ ରାତି ଯାଏ ରାସ୍ତା ଉପରେ ଗାଡ଼ି ରହୁଛି, ଯେଉଁଥିପାଇଁ ନାକଦମ ହେଉଛନ୍ତି ସ୍ଥାନୀୟ ବାସିନ୍ଦା। ତେଣୁ ଏଭଳି ମଣ୍ଡପ ଉପରେ ଚଢ଼ାଉ କରିବାକୁ ନଗର ଉନ୍ନୟନ ବିଭାଗର ଚିଠି ପରେ ଏବେ ଆକ୍ସନ ମୋଡ୍ରେ ବିଏମ୍ସି ବିଡିଏ। ମଣ୍ଡପରେ ବେଆଇନ ପାର୍କିଂ ଯାଞ୍ଚ ପାଇଁ ବିଏମ୍ସି ବିଡିଏ ପକ୍ଷରୁ ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଗଠନ କରାଯିବ। ପ୍ରାଥମିକ ପର୍ଯ୍ୟାୟରେ ଭୁବନେଶ୍ୱରରେ 89ଟି ସଂସ୍ଥା ଚିହ୍ନଟ ହୋଇଛି। ଦକ୍ଷିଣ ପୂର୍ବ ଜୋନ୍ରେ 28, ଉତ୍ତର ଜୋନ୍ରେ 29 ଓ ଦକ୍ଷିଣ ପଶ୍ଚିମ ଜୋନ୍ରେ 32ଟି ସଂସ୍ଥା ରହିଥିବା ଜଣାପଡ଼ିଛି। ମଣ୍ଡପଗୁଡ଼ିକର ପ୍ଲାନିଂ ଅନୁମୋଦନ, ପାର୍କିଂ ସ୍ଥଳ, ହୋଲ୍ଡିଂ ଟ୍ୟାକ୍ସ, ଟ୍ରେଡ୍ ଲାଇସେନ୍ସ ଆଦି ବି ସମୀକ୍ଷା କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲାଲୁଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।